ଟାଟା ସାଇରସ୍ଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିଥିଲା? ସାଇରସ୍ ମିସ୍ତ୍ରୀଙ୍କ କମ୍ପାନୀ ସାପୁରଜୀ ପାଲୋନଜୀ ଗ୍ରୁପ୍ ଏସ୍ପିଜି 1864ରେ ପ୍ରତିଷ୍ଠା ହୋଇଥିଲା। ମୁମ୍ବାଇର ଫୁଟପାଥରେ ନିର୍ମାଣ କରିଥିଲା ଏହି କମ୍ପାନୀ। ତେବେ ଏପିଜିର ଏହା ପ୍ରଥମ ପ୍ରୋଜେକ୍ଟ ଥିଲା। ମାଲାବାର ହିଲ୍ରେ ଜଳାଶୟର ନିର୍ମାଣ କରିଛି ସାଇରସ୍ ମିସ୍ତ୍ରୀଙ୍କ କମ୍ପାନୀ। ଦୀର୍ଘ 100 ବର୍ଷ ହେଲା ଏହି ଜଳାଶୟ ମୁମ୍ବାଇକୁ ପାଣି ଯୋଗାଇ ଆସୁଛି। ମୁମ୍ବାଇର ବ୍ରେବୋର୍ନ ଷ୍ଟାଡିୟମ, ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମ ଏହି କମ୍ପାନୀ ହିଁ ନିର୍ମାଣ କରିଛି। ମୁମ୍ବାଇର ସେଣ୍ଟ୍ରାଲ ରେଳବାଇ ଷ୍ଟେସନ ବି ଏସ୍ପିଜି ନିର୍ମାଣ କରିଛି। ସାଇରସ୍ଙ୍କ ବାପା ପାଲୋନଜୀ ମିସ୍ତ୍ରୀ ଐତିହାସିକ ଫିଲ୍ମ ମୁଗଲେ ଆଜମ ତିଆରି କରିବାକୁ ଫାଇନାନ୍ସ କରିଥିଲେ। ଏ ଫିଲ୍ମ ତିଆରି କରିବାକୁ 12 ବର୍ଷର ସମୟ ଲାଗିଥିଲା। ଏହାପରେ ଆଉ କୌଣସି ଫିଲ୍ମ ନିର୍ମାଣ କରିନାହିଁ ସାପୁରଜୀ ପାଲୋନଜୀ ଗ୍ରୁପ୍। ସାଇରସ୍ ମିସ୍ତ୍ରୀଙ୍କ ବାପାଙ୍କର ଚଳିତ ବର୍ଷ ଜୁନରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ସମ୍ପତ୍ତି ଥିଲା 29 ବିଲିୟନ ଡଲାର, ଅର୍ଥାତ୍ 2.30 ଲକ୍ଷ କୋଟି ଟଙ୍କା। ଦୁନିଆର 143ତମ ଧନୀ ବ୍ୟକ୍ତି ଥିଲେ। 1935ରେ ଟାଟା ଗ୍ରୁପ୍ ସହିତ ଯୋଡ଼ି ହୋଇଥିଲା ଏସ୍ପିଜି। ଏସ୍ପିଜି ଏକ କମ୍ପାନୀ କିଣିଥିଲା, ଯେଉଁଥିରେ ଟାଟା ସନ୍ସର ସେୟାର ଥିଲା 12.5%। ଟାଟା ସନ୍ସରେ ଏହି କମ୍ପାନୀର ସବୁଠାରୁ ଅଧିକ ଅଂଶଧନ ବି ରହିଛି। ଇଏ ଥିଲା ଟାଟା ଏବଂ ସାଇରସ୍ଙ୍କର ସମ୍ପର୍କ। ଏବେ ଆସନ୍ତୁ ଦେଖିବା ଟାଟା ସାଇରସ୍ଙ୍କ ମଧ୍ୟରେ କ'ଣ ବିବାଦ ରହିଥିଲା। 2012ରେ ରତନ ଟାଟାଙ୍କ ପରେ ସାଇରସ୍ ଟାଟା ସନ୍ସର ଚେୟାରମ୍ୟାନ୍ ନିଯୁକ୍ତ ହୋଇଥିଲେ। 2016ରେ ତାଙ୍କୁ ପଦରୁ ହଟାଇ ଦିଆଯାଇଥିଲା। ଏହାପରେ ଟାଟା ଗ୍ରୁପ୍ ସାଇରସ୍ ମିସ୍ତ୍ରୀ ବିବାଦ ବଢ଼ିଥିଲା। ସାଇରସ୍ ମିସ୍ତ୍ରୀଙ୍କୁ ହଟାଇବାର ନିଷ୍ପତ୍ତି ଟାଟା ସନ୍ସର ବୋର୍ଡ ନେଇଥିଲା। କମ୍ପାନୀର କିଛି ନିଷ୍ପତ୍ତିକୁ ନେଇ ବିବାଦ ବି ହୋଇଥିଲା। ଟାଟା ଗ୍ରୁପ୍ ଏସ୍ପିଜିର ସେୟାର ବିକିବା ସହିତ ଏହାକୁ ଟାଟା ସନ୍ସରେ ମିଶିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାକୁ ସାଇରସ୍ ମିସ୍ତ୍ରୀଙ୍କ ପରିବାର ଗ୍ରହଣ କରିନଥିଲା। ତେବେ ଏହି ମାମଲା ସୁପ୍ରିମକୋର୍ଟ ଯିବା ପରେ ଟାଟା ସପକ୍ଷରେ ରାୟ ଆସିଥିଲା। ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ ସାଇରସ୍ ଟାଟା ମଧ୍ୟରେ ବିବାଦ ବି ଦେଖାଦେଇଥିଲା। ଟେଣ୍ଡରକୁ ନେଇ ଉଭୟ କମ୍ପାନୀ ଭିତରେ ବିବାଦ ସୃଷ୍ଟି ହୋଇଥିଲା ଆଉ ଶେଷରେ ଏହି କାମ ଟାଟା ଗ୍ରୁପକୁ ମିଳିଥିଲା। ଇଏ ହେଉଛି ସେଇ ବିବାଦ ଯାହା ଟାଟା ସନ୍ସ ଏବଂ ସାଇରସ୍ଙ୍କ ଭିତରେ ରହିଥିଲା ଏବଂ ସମ୍ପର୍କ ମଧ୍ୟ ରହିଥିଲା ଏବଂ ଏହାରି ଭିତରେ ତାଙ୍କର ମୃତ୍ୟୁର ଖବର ଆଜି ଶିଳ୍ପ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ବଡ଼ ବଡ଼ ହସ୍ତି ମଧ୍ୟ ଦେଶର ଶୋକ ପ୍ରକାଶ କରିଛନ୍ତି।